ବସ୍ ଉଠିବ।
ନମସ୍କାର, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ତ ଆପଣମାନଙ୍କୁ କେବଳ ଗୋଟେ କଥା କହି ରଖିବି କି ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ତ ଏଇ ଭିଡ଼ିଓଟି ହେଉଛି ମିନିମମ୍ 8 ଦିନ ତଳର ଭିଡ଼ିଓ, ଆଉ ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ମୁଁ ସେ ଭିଡ଼ିଓଟା ଆକ୍ଚୁଆଲି ମିସ୍ କରିଯାଇଥିଲି। ତ ବହୁତ ସାରା ଭିଡ଼ିଓ ଯେହେତୁ ମୋ ପାଖରେ, ତ ପ୍ରତ୍ୟେକ ଦିନ ନା ମୁଁ ପୁରା ମନ ମୁତାବକ ଭିଡ଼ିଓ ବନାଏ, ମତଲବ ମୋ ମନକୁ ଶାନ୍ତି ହେଲା ଯାଏଁ ସକାଳୁ ରାତି ଯାଏଁ ଢେର ସାରା ପରିଶ୍ରମ ସହିତ ସେଥିରେ ଭିଡ଼ିଓ ସବୁବେଳେ ବନାଉଥାଏ, ତାକି ମୋତେ ଭିଡ଼ିଓର କେବେ ସର୍ଟକଟ୍ ନ ପଡ଼ୁ। ତେଣୁ ଏଇ 2 ଡେଜ୍ ହେଲାଣି ମୋର ଟିକେ ମୁଣ୍ଡ ଟିକେ କ'ଣ ହେଉଥିଲା। ତାପରେ ଏମିତି କିଛି ଅଲଗା ଟେନସନ୍ ପାଇଁ ନା, ତ ଆପଣମାନେ ଦେଖିଥିବେ କାଲି ଭିଡ଼ିଓରେ କି ଗାଡ଼ି ବେଳେବେଳେ ଗୋଟେ ଗୋଟେ ଟେନସନ୍ ଏମିତି ପଡ଼ିଯାଉଛି, ଯେମିତିକି କିଛି ବ୍ୟାଙ୍କ ପ୍ରୋବ୍ଲେମ୍ ହେଇଗଲା, କିଛି ବି ହେଲା, ତ ସେଇ ସବୁ କଥା ଭାବିକିନା ମୁଁ ଆଉ ବନେଇ ପାରିନଥିଲି 2 ଦିନ ହେଲାଣି ଭିଡ଼ିଓ। ତ ଆଜି ଯାଇକି ପୁଣି ଖୋଜିଲି କି କିଛି ଭିଡ଼ିଓ ଡ୍ରାଫ୍ଟ ରହିଯାଇଛି କି, ତ ଦେଖିଲା ବେଳକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ ରହିଛି। ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ, ଯେଉଁଟା ଆମ ରିଅଲ୍ ଲାଇଫ୍ରେ ସବୁବେଳେ ଘଟେ, ଆଉ ଯେଉଁଟା ଘଟି ସାରିଲା ପରେ ସେଥିରୁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳେ, ତ ଆପଣମାନେ ତାରି ସହିତ ରିଲେଟେଡ଼ ହେଇପାରିବେ ଭିଡ଼ିଓ ସହିତ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବେ ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ, ଆଉ ଆପଣମାନଙ୍କ ରିଲେସନ୍ ମଧ୍ୟ ଏମିତି ରଖିବେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଇଏ ନାହିଁ, ଆଗଲୁ ଆଗଲୁ ଆଗଲୁ, ଏଇଟା ଫାଟିଗଲା। କାହିଁ ପିଲାଟା ହଉଛି କି ଜାଣି?
ଥିଲା।
ନା, ସେଟା ଗରମ ନଥିଲା। ସେଟା ଆଇଲା କୋଉଠୁ?
ସେପଟେ ଧରିକି ପଳେଇ ଯାଇଛି।
ତ ରୁଟି ସେକା ଧରିଥିଲା ନା, ତାକୁ ବୋଧେ ଖୋପି। ଏତେ ବାଟ କିନ୍ତୁ ରୁଟି ସେକା ତ ଏତେ ଭିତରକୁ ଯିବନି। ପଛ ପଟଟା ଭର୍ତ୍ତି କରିଦେଲା, ତା ଭେଟ ପଟ ଆଉ।
ଯୋଉ ବେଣ୍ଟ ଗୋଟା ଭର୍ତ୍ତି।
ତ ଦଉନୁ।
ଆଉ
ତ ବେଣ୍ଟ ପଟ, ଆଚ୍ଛା, ଏଇ ବେଣ୍ଟ ଭର୍ତ୍ତି କରିକି ଖୋବି ଦେଲା ଯେ ପାଟି ପଟେ ଏମିତି ଏଇ ଉପର ଜାଗାଟା ପୁରା ଫାଟିଗଲା। କଣ ହେଲା ଲୋ? କଣ ବୁଝୁଛ? ଦେଖୁ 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 ଦେଖି ଦେଖି ଲକି, ଆଣୁନୁ ଏଠି ଟିକେ ଲାଇଟଟା ତ। ଉଡ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଆଗଲୁ ଆଗଲୁ ଦେଖିଆ।
ଢୋକି ଦେ, ଲୋ ବାହାରୁଛି ପରା।
କଣ କରିବ?
ଆଇଲା।
କାଲି ସେମିତି କଣ ହେଲା ନା, ସିଢିରୁ ସଫା ଗଡି ପଇଲା ପୁରା ଏମିତି ପଛ ପଟୁଆ। ତ ଡେଲି ଡେଲି ସେ କିଛି ନା କିଛି ତାର ଗୋଟେ
ଖସି ପଡୁଥିଲା, ମୁଁ ତା ଗୋଡକୁ ଧରିଦେଲି କାଲି।
ଦୋକାନ ଏପର୍ଯ୍ୟନ୍ତ ଥିଲା, କିଛି ନାହିଁ।
ପର୍ଯ୍ୟନ୍ତ ଥିଲା।
ଏପର୍ଯ୍ୟନ୍ତ ଦୋକାନରେ ଛଡା ହେଇଥିଲା।
ଖାଇ ନଥିଲା, ଦୋକାନରେ ଥିଲା।
ସେଇଥିରେ କଣ ତାର ତେଡ଼େଇ ତେଡ଼ିକି ରଖ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହବ ସେଇଟା ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଫାଟିଗଲା, ଦେଖିଦେବେ ସମସ୍ତେ। ହଁ, ଭିତର ଉପର ଏଇ ଉପର ପଟ ଫାଟିଗଲା। ତ ଚିହୁଡ଼ି ଛାଡ଼ିକି କାନ୍ଦିଲା। କାଲି ସେମିତି ଛାତରୁ ପଡ଼ିଗଲା, ତ ଚିହୁଡ଼ି ଛାଡ଼ିକି। ମୁଁ କହିଲି ୟାକୁ ନ କାଟିଲେ ଜମା ବି କାନ୍ଦିବନି, ମାନେ ସେତିକି ଯେ ସେ ସହିପାରିବ। ମ୍ୟାକ୍ସିମମ୍ ସେ କାନ୍ଦେନି, ଆଉ ଯେତିକି କଷ୍ଟ ହବ କାନ୍ଦିବ। କ୍ୟୁଟ୍ କ୍ୟୁଟ୍ ହରକତ। ତ ଭାଇନାଙ୍କ ପାଖରେ ଦୋକାନରେ ଥିଲେ ନା, ଭାଇନା ତାକୁ 10 ଟଙ୍କା ଦେଲେ, କହିଲେ ଯାଉ ଯା, କୁରକୁରି ନେଇକି ଯିବୁ।
ନାଇଁ, ବାବୁ ଯାଇଥିଲେ।
ବାବୁ ଯାଇଥିଲେ। ବାବୁ କହିଲା, ପୁଅ, 2ଟା କୁରକୁରି ଆଣିଲେ ମତେ ଗୋଟେ ଦବୁ ନା? ଦୋକାନ ତାକୁ ହଁ କଲା, କହିଲା କି ହଁ, ତତେ ହଁ ମୁଁ ଦେବି। ଯେମିତି ଦୁଆର ହେଇଗଲା, ବାବୁ କହିଲା, ମତେ ଧରେ ଗୋଟେ କୁରକୁରି ସେଥିରୁ ଦେ। କହୁଛି ନାଇଁ ନାଇଁ। ଭାଇକି ଦେଲୁ ନା? ଦବୁନୁ ଭାଇକି କୁରକୁରି?
ବି କହିଲା ନାଇଁ।
ଆରେ ଭାଇକି ଦଉନି? ଦବୁ ନା? ଆଉ ସମସ୍ତଙ୍କୁ ମାଗିଦେଲୁ, ଦିଅ, ମାଗିଦେଲୁ, ଦିଅ। ତାକୁ ଚକୋଲେଟ୍ ଭଲ ଲାଗେନି ଜମା। ସେ ମିଠା ଖାଇବା ପାଇଁ ଏତେ ପ୍ରିୟ ନୁହଁ, ସିଏ ଟିକେ ସାଧା ବାଧା ଖାଇବା ପାଇଁ ପ୍ରିୟ ନା ନା। ସୁଇଟ୍ ବେବିଟା। ଚାଲ, ହଁ, ହାମ କଲା, ହାମ କଲା, ହାମ ହାମ ହାମ। ଚାଲନ୍ତୁ, ଖାଇ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ଅଛି, ମୁଁ ସେଇ ଯୋଗୁ ଘରେ ଅଛି। ଆଜି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଆଉ ତାପରେ ମାମା ହେଇଠି ଆସୁଛି ପଛରେ। ମାମା।
ହାଇ, ନମସ୍କାର।
ମାମା, ଆମେ କୋଉଠିକି ତ ଯାଉଛେ?
ଆମେ ଯାଉଛେ ଫରେନ୍।
ମୁଁ କମେଡ଼ି କରିବାକୁ କହୁଛି। ଆମେ ନୁହଁ କି ଯାଉଛୁ ଲକି ଦିଦି ଘରକୁ, ତାଙ୍କ ବାରିପଟକୁ।
ଫୋନଟା ଟିକେ ଉପରକୁ ଟେକୁନୁ, ଉପରକୁ ଟେକିଲେ ସିନା ହାତ ଏମିତି ଫୋନଟା ଧରିବୁ, ଦେଖ ଦେଖ, ଏମିତି ଧରିଲୁ, ବିଶି ଆଙ୍ଗୁଠି କାଣି ଆଙ୍ଗୁଠି ମଝିରେ ରଖିଲେ ତ ଫୋନଟା ଠିକ୍ ଆସିବ।
ହାତ କଣ ହେଇଯାଉଛି।
ଏମିତି ଧରିବୁ।
ହଉ ମାମା।
କେମିତି ପୀୟୁଷ ଯୋଶୀ କେମିତି କରୁଛନ୍ତି ସେମିତି।
ହଉ, ମୁଁ ନାଇଁ, ଅନ୍ ହେଇନି।
ଡାଟା ଅନ୍ ହେଇଛି ବୋଧେ ମୋ ଫୋନର।
ଆଉ ତାପରେ ବି ଏବେ ଆମେ ଲକି ଦିଦି ଘର ବାରିପଟକୁ ଗଲୁ। ତାପରେ ବି ଆମେ ବହୁତ ସାରା, ମାମା କଣ କହୁଛି, ତାଙ୍କର ଶାଗ ଫାଗ ଯେଉଁ ଲଗା ହେଇଥିବ ଆଣିବୁ। ଆଉ କଖାରୁ ଡଙ୍କ ହେଲା ମାମାର ମେନ୍ ଜିନିଷ, ସବୁବେଳେ ତାକୁ ଭଲ ଲାଗେ କଖାରୁ ଡଙ୍କ। ଆମେ ବି ଆସୁଛୁ, କାଳୁ ବି ଆମ ପଛେ ପଛେ। ଆଉ ତାପରେ
ତେଣୁ ଚାଲନ୍ତୁ ଯିବା ଲକି ଘର ବାରିକୁ। ସାହୁନ ଆକ୍ଚୁଆଲି ଲକି ନେଇକି ପଳେଇଛି, ଯାଇଛି। ତ ସାହୁନ ଶୋଇବା ଟାଇମ୍ ବି ହେଇଗଲାଣି, ତ ସେ ଶୋଇବ। ତା ମା କହିଲେ ରାମଚନ୍ଦ୍ର।
ସାହୁନକୁ ବି ସାହୁନକୁ ବି ଆଣିକି ଆସିବୁ। ଏଥରକ ଆମେ ହେଇଗଲୁ ତାଙ୍କ ବାରିପଟେ।
ଚାଲନ୍ତୁ।
ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖିବି। ସେ ଲକି ଦିଦି ଘର ବାରି କେତେ ହରାଭରା ହେଇଛି, ମାନେ ସବୁ ପ୍ରକାରର ଗଛ ଲାଗିଛି। ଏଇ ସାରୁ ଗଛ, ବାଇଗଣ ଗଛ, ଲଙ୍କା ଗଛ, ଏଇସବୁ ଶାଗ ଗଛ, ଏଇ ବି ଶାଗ ଗଛ, ସାରୁ ବି କେତେ ହେଇଛି। ଏ ହେଲା ସବୁ କେଜାଣି ଏଇଟା କି ଗଛ। ତାଙ୍କର ବି ଏଠି କଦଳୀ ବି ହେଇଛି।
ଲକି ଦିଦି ଘର ଭାଙ୍ଗି ଯାଇଛି।
ମୁଁ କୋଉ ଦିନଠୁ ଆମେ ଭାଙ୍ଗିଲାଣି।
ଲକି, ଲକି, ବୋଉ ଟିକେ କହିଲ।
ଏଥରକ ଆମେ ଲକି ଦିଦି ଘର ଭିତରେ।
କୋଉଠି ତୁ? ଆ ସେଠିକି। କଣ ବସେଇଛ?
ଧନିଆର ଚିକେନ।
ହଁ।
ମାମା, ଦେ ଗୋଟେ କ୍ୟୁଟ୍ ବିଲୁ।
ଏଇ, ତୁ କୁଆଡେ
ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି। ତାଙ୍କର ଏବେ ଗୋଟେ ରଖିଛନ୍ତି, ଗୋଟେ ଛୋଟ ବିଲେଇଟେ ଜନ୍ମ ହେଇଛି ଏବେ, ଭାରି କ୍ୟୁଟଟେ ହେଇଛି।
ପୁରା ନିଗୁଡି ଲୋ।
ଆମ ଗାଁଠି କେତେ ହେଇଛନ୍ତି।
ଏଠି ଜୀବନ ନାହିଁ। ଡିଗଲି ଡିଗଲି।
ଗୋଟେ ମରିଗଲା, ଚାଲାକିଆଟା।
ଏଇଟାକୁ ଚିପି ଦଉଛି ତାକୁ। ଛାନ, ହାତ ଛାନ, ଧ।
ଏଟା ପୁଅଟା ନା ଝିଅଟା ବା?
ଝିଅଟା।
ମୋ ଧନ ଲୋ, ମୋ ସମ୍ପତ୍ତି ଲୋ।
ତ ନାକରେ ଲାଗିଛି।
ତା ନା ଅଳନ୍ଧୁ ଲାଗିଛି ତା ନାକରେ।
ସେ ସଦାବେଳେ ମୁଁ ସବୁଆଡେ।
ମୁଁ ପେଟ୍ ଲଭର, ମୁଁ ଭଲ ପାଏ ଏମାନଙ୍କୁ ବହୁତ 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 ଭଲ ପାଏ। କେଡ଼ିକିଟେ ମଣିଷ, କେଡ଼ିକିଟେ ପିଲା ସିଏ।
ମାଙ୍କଡ଼।
ଚଢୁଛି ଦେଖିବୁ।
ତ ଦେଖନ୍ତୁ, ଆକୁ ରଖିଦେଲି ମୋ ହାର୍ଟରେ। ତଳେ ହାର୍ଟ ଅଛି, ଲାଖି ରହିଲୁ। ମୁଁ ତ ସର୍ବ ସମସ୍ତଙ୍କର ମା, ଯୋଉ ଛାତିରେ ଲାଖିକି ଶୋଇଛୁ କିନ୍ତୁ ଖଟ ତ ଆଉ।
ପ୍ଲାଷ୍ଟିକ ସର୍ଜରୀ କରିଦେ।
ଭଲ ତ ଦେଖିବା ଇଏ କେତେ ସମୟ ରହୁଛି ଏଇଠି।
ମାମା, ତଳେ ପକେଇବୁନି। ହେଇଥିଲି ସେ ଯୋଉ ବିଲେଇଟା ବସିଥିଲା, ଏବେ କୋଉଠୁ ଯାଇକି ଛାତିରେ ଯାଇକି କାନ୍ଧରେ ବସିଲେଣି। ଜଣେ ବି କହୁଛନ୍ତି ଦେଖିକି, ହଁ ଠେକୁଆଟା, ଏଇ ଠେକୁଆ ଭଳିଆ ବି ହେଇଛି, ବହୁତ କ୍ୟୁଟ୍ ଆଉ ବହୁତ ଛୋଟଟେ ହେଇଛି। ଆମର ତାଙ୍କର ସେଠି ଆଉ ଇଏ କଖାରୁ ଡଙ୍କ ନଥିଲା, ସେଇ ଯୋଗୁ ଆଉ ଯାହା ହେଇଥିଲା ସବୁ ବଣରେ ହେଇଥିଲା। ଆମ ବାରିପଟେ କଖାରୁ ଡଙ୍କ ହେଇଛି। ଆମର ଟିକେ ନାକୁ ଭଲ ଡଙ୍କ ହେଇନି ତ, ସେଇ ଯୋଗୁ ମାମା ଏବେ ଆମର ଏଇଠୁ ଆଣିବ।
କାନ୍ଧରେ ବସିଥିବୁ ମୋର। ହଁ ଚେଇଁ, ତମ ଘରକୁ ଯିବୁ ନା ଏଇଠି ମୋ ପାଖରେ ସାରା ଜୀବନ ପାଇଁ? ଯଦି ୱାନ୍ସ ମୋ ପାଖକୁ ଆସିଲି ନା, ସାରା ଜୀବନ ବନ୍ଦୀ ହେଇକି ରହିବୁ। ପୁଣି ଏକରେ ତୁ ଝିଅ ପିଲାଟା, ମୋ ଶାଶୁ ମାଠୁ ବହୁତ ଗାଳି ଶୁଣିବି, କାହିଁକିନା ତୁ ଜନ୍ମ କରିବୁ, ଜାଣିଛୁ ନା? ନା ହଉ, ତଥାପି ରିସ୍କ ନେବା, ଦେଖିବା। ମୁଁ ରଖିପାରି ନ ରଖିପାରେ, ଆଗେ ନେଇକି ଘରକୁ ଏଣ୍ଟ୍ରି ମାରିକି ଟିକେ ଟ୍ରାଏ କରେ କି ଦେଖିବା ଘର ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି। ଯଦି କାଶ ରାଜି ହେଇଯିବେ ତ ମା ତ ନାହାନ୍ତି, ଧବଳେଶ୍ୱର ଯାଇଛନ୍ତି। ଆଜି ଗୋଟେ ଦିନ ମୁଁ ରଖିଦେଉଛି, ଦେଖିବା କ'ଣ ହେଉଛି। କାହିଁକିନା ମୁଁ ଯେତେ ବି ଏମାନଙ୍କୁ ରଖିଲି ନା, ମୋ ମନ ବୁଝୁନି।
ଗୋଟେ କୋଳାଟେ ଥିଲା ଯେ।
ମୋ ମନ ଆହୁରି ଇଚ୍ଛା, ମୁଁ ଖାଲି ପଶୁ ପଶୁ ମାନେ ଘର ଦ୍ୱାର ମୋର ଖାଲି କୁକୁର ବିଲେଇ ସବୁ ମୋ ପାଦରେ ମୋର ବାଜୁଥିବେ, ଚାଲୁଥିବେ, ମୋ ମ୍ୟାଉଁ ମ୍ୟାଉଁ ହଉଥିବେ। ମୋତେ ସେଇ ଆବାଜ ଗୁଡ଼ା ଶୁଣିବା ପାଇଁ ବେଶୀ ଭଲ ଲାଗେ।
ଚାଲ ଦେଖିବା କଣ ହଉଛି। ଆଜି ରଖିଦବୁ ନା?
ଛାଡ଼ ଛାଡ଼ ଛାଡ଼।
ନାଇଁ।
ମୋ ପିଲା ଲୋ, ଆଉ ଗୋଟେ ପିଲା ମୋର ଆସିଗଲା। ଏଇଟା ଝିଅ। ତତେ ରଖିଛି, ଆମର ଯଦି ଝିଅ ଜନ୍ମ ନ ହବ ତ ଛାଡ଼ିଦେବି ଜାଣି। କାହିଁକି?
ରଖିଆ।
ତାକୁ ଭାରି ମାନେ ଭଲ ନୁହଁ ଏଇସବୁ।
ରଖିଆ। ମାମା, ଆଜି ଦିନଟା ପାଇଁ ହଉ ପଛେ ରଖ। ମାମା, ମୁଁ ଆଜି ଦିନଟା ପାଇଁ ରଖେ। ମାମା, ତୋର କିଏ ଜଣେ ଯୋଉ ଅଛନ୍ତି, ସେ କେମିତି ରଖିଛନ୍ତି? କେତେ ବିଲେଇ ସେ ରଖିଛନ୍ତି, 30ଟା ନା 35ଟା ଖାଲି ଝିଅ ପିଲା ବିଲେଇ।
ଖାଲି ସୋଦା ଶୁଣିବାକୁ ମାକୁ କହୁଛୁ।
ଆଉ ମାମା, ସୋଦା ତ ଶୁଣିବି, ସେ ମା କଣ ତତେ କଣ କିଛି
ଓର
ଏଇଠି ତଲେ ବାଡେଇକି ତୋର।
ହଁ, ଏଇଟା ମୁଁ ତୋଡ଼ିଦେବି।
କାହାକୁ ଆଉ?
ନେଇକି ଏକାଥରେ ପାଟନା।
ମୁଁ ଛାଡ଼ିଦେବି।
ଛାଡ଼ିକି ଆସେ, ତାପରେ ଇଏ ରହିବ।
ନାଇଁ ଲୋ ମା, ମୁଁ ଛାଡ଼ିଦେବି ପଛେ, ମତେ ଏଇଟା ଦିନ ପାଇଁ ଆଜି।
ହଉ, ସମସ୍ତେ ରହିବ, ସମସ୍ତେ ରହିବ।
ବିଲେଇର ସେବା ଚାଲିଛି ଏଇଠି। ଆମ ବିଲେଇ ପିଇଲା।
ନହେଲେ ସେ କିଛି ଖାଇନି, ପୁରା ଧକୁଡ଼ି ଦିଏ।
କିଛି ଖାଉନି ଲୋ।
ଖାଇନି ତ, ଖାଇବାକୁ ଦଉନାହାନ୍ତି।
ମୁଁ ତାକୁ
ହଁ, ତାକୁ କାହିଁ ମଣିଷ ଗୁରା କାହିଁ ହେଇଛନ୍ତି, ଦେବେନି ତ ଖାଇବାକୁ।
ଆମର ଏଇ ପଞ୍ଜୁରୀରେ ସେ ରହିବ ଏବେଠୁ।
ମୁଁ ସବୁବେଳେ ଆପଣମାନଙ୍କୁ ଗୋଟେ କଥା କହି ରଖିବି, କ୍ୟାମେରାଟା ଉପରକୁ କର। କହି ରଖିବି କି ଆମେ ଯାହାଙ୍କୁ ବି ରଖୁଛେ, ଯେ 100ଟା ରଖନ୍ତୁ, ଯଦି ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ରଖିଛନ୍ତି ତ ପ୍ଲିଜ୍ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ। କାରଣ ଏମାନଙ୍କର ଆଉ କ'ଣ ଅଛି କି? କେବଳ ତ ଖାଇବା ନା।
କି sound କରୁଛି?
ଦେଖନ୍ତୁ କେମିତି ସାଙ୍ଗେ ସାଉଣ୍ଡ କରିକି ଦେଉଛି। ମତେ ଭଗବାନ କାହିଁକି ଏତେ ମାନେ ଏମାନଙ୍କ ପାଇଁ ଏତେ ସ୍ନେହ ଦେଲେ ମୁଁ ବୁଝିପାରୁନି। ଇଏ ଆଉ ଝିଅଟି ମାମଲ ମୁଁ ଏବେ ରାଜା।
ତା ତଣ୍ଟି ଯିବନି ଏତେ।
ମନୁ ସେ କାନ୍ଦି ପକେଇଲାଣି ଲୋ।
କାନ୍ଦି ପକେଇଲାଣି ରୋ ଏଇଠି।
କାନ୍ଦିନା, ମୁଁ ଅଛି। ତ ମୁଁ ଯେବେ ବି ବିଲେଇ ମାନଙ୍କୁ ଆଣେ, ଏମିତି ନୁଙ୍ଗୁଡ଼ା ଧୁକୁଡ଼ା ହେଇଥିବେ ତାଙ୍କୁ ଆଣେ। କେହି ବି ହୃଷ୍ଟପୃଷ୍ଟ ମୋ ହାବୁଡ଼ରେ ସେମିତି ପଡ଼ନ୍ତିନି। ହେଲ୍ଦି ବାଲା ସବୁ ନୁଙ୍ଗୁଡ଼ା ଧୁକୁଡ଼ା ହେଇକି ଆସିବେ, ମୋ ପାଖରେ ରହିଲା ପରେ ଅଟୋମେଟିକ୍ ସେମାନେ ହେଲ୍ଦି ହେଇଯିବେ। କିଟୁକି ବି ଆଣିଲା ବେଳେ ସେମିତି, କିଲୁ ବି ସେମିତି ହେଇଥିଲା।
କିଲୁ ପୁରାପୁରି କାଠି। ସେ ଆମ କିଟୁ ତାକୁ ଯୋଉ ମାରି ଦେଇଥାନ୍ତା, ତୁ ମାମା ବସ୍ତାରେ ପୁରେଇକି ଯୋଉ ବାପାଙ୍କୁ ଦେଇଥିଲୁ, କହୁଥିଲୁ ନେଇକି ଦୂରରେ ନେଇକି ଛାଡ଼ିଦେ। ବାପା ତତେ ମାମା ପାପା କେଡ଼େ ଜୋରିଆ ଗାଳି କଲେ ସେଦିନ ମାକୁ ଆଉ ତତେ। ତାପରଦିନ ରାତି ତା ମା ବି ଆସିକି ପିଇ ସାରିଲା।
ସେ ଭିତରେ ଥା।
ତବେ
ତ ଲକି ଏବେ ଚଢ଼ିକି ଯାଉଛି କଖାରୁ ଡଙ୍କା ଆଣିବା ପାଇଁ। ଆଜି ଇଚ୍ଛା ହେଉଛି କି କଖାରୁ ଡଙ୍କା ରାଇ ଖାଇବା ପାଇଁ। ମା କିନ୍ତୁ ବଢ଼ିଆ କଖାରୁ ଡଙ୍କା ରାଇ ବନାନ୍ତି। ମା ତ ନାହାନ୍ତି, ଯାଇଛନ୍ତି ବୁଲିବା ପାଇଁ ଧବଳେଶ୍ୱର ହେରିକା। କଅଁଳିଆ ଡଙ୍କା ଦେଖିକି ଆଣେ। ଏ ମା, କଖାରୁଟେ ହେଇଛି, ଦେଖନ୍ତୁ କଖାରୁ। ହଁ, ନାଇଁ, ଜରି ନାହିଁ, ତୁ ସେଇ ଘାସରେ ଗୁଡ଼ା ତାକୁ। ଜରି ଗୁଡ଼େଇଲେ ବେଶୀ ଖରାପ। ତ ଏଇ ଗଛ ଗୁଡ଼ା ନା ଏମିତି ଯେଉଁ କଖାରୁ ଆମର କଟା ହୁଏ, ମଞ୍ଜି ମୁଁ ପକେଇ ଦିଏ ଆଣିକି ପକେଇ ଦେଇଥିଲି। ମାନେ ମୋର ବି ଇଏ ନାହିଁ କି ହଁ ମୁଁ ଗଛ ଉଠିବ କି କ'ଣ। ସେ ଭିତରେ ବହୁତ ସାରା ଗଛ ଉଠୁଛି। କଅଁଳିଆ ଡଙ୍କ ଦେଖିକି ଆଣେ। ଚାଲନ୍ତୁ, କଖାରୁ ଡଙ୍କ କାଟିଦିଏ, ତାପରେ ଆମମାନେ କଥା ହେବା। ଭିଡ଼ିଓ ବି ଅପଲୋଡ଼ ହେଇନି, ଏବେ ଅପଲୋଡ଼ ହେବ।
ଇଏ ହଉଛି ମୋର।
ଆମ ପାଉଡ଼ା ଖାଇବାକୁ ବାବୁଡ଼ା ଆସ, ଖାଇବା ଆସ। ମତେ ଇଏ ଭାରି ହେଲ୍ପ କରେ। ଡାକେ ବାପା ଆସ। ମୋ ପୁଅ କେବଳ ମୋ ସପୋର୍ଟରେ। ଆଣ ବାବୁଡ଼ା, ଡାକେ। ଚାଲ, ଉଠି ଠିଆ। ବସ, ଛୋଟ ଛୁଆଟା ବାପା ଗୁଡାକୁ ଖାଇବାକୁ ତୁ ବସିକି ରଙ୍ଗ କାଢୁଛୁ।
ଆସୁନ ଖାଇଅ।
ଆସ।
ମୁଁ ଜାଣିଛି ମାମା ଖୁଆଉଛି।
ଆ ବାବା ଡାକେ ଦେଖ।
ବାପା କଣ ଖାଏ? ସାନ୍ଦ ଖାଇଦବ।
ବାପା।
ବାପା।
ଡାକୁନୁ।
ଡାକୁନୁ।
ନା, ଖାଇବ।
ଆଉ କଣ ଖାଇବା?
ମୁଁ ଜାଣିଛି।
ଯୋଉ ମନ କାଗଜରେ ଲେଖିଛୁ ମୋ ନାଁ, ସେ କାଗଜ ଦବୁ ପ୍ରିୟା ଛିଡ଼ି। କେହି ଯଦି ପଚାରିବ ମୋ ନାଁ ତତେ, କହିଦବୁ ସିଏ ଗଲା ମରି। ଠିକ କହିଲା? ହେଇ, ଠିକ କହିଲା?
ମୁଁ ଜାଣିଛି।
ଠିକ କହିଲା? ଯୋଉ ମନ କାଗଜରେ
ଏଇନା କହିବି ଏଇନା।
ଶୁଣ, କହିବା ଲୋକ ସବୁବେଳେ ବଡ ନୁହେଁ, ସହିବା ଲୋକ ବଡ। ତମେ କହୁଛ କୁହ, ମୋର କଣ ଅଛି? ଯୌବନ ସାଗର।
ଏ କଣ?
ତଣ୍ଟି କଣା କରିଦେବି ଆଉ। ତ 3 ଦିନ ପରେ ଆମେ ଆଜି କଥା ହେଲୁ, 3 ଦିନ ପରେ। ମିଠା ତୁମେ ଖାଇ ଦଉଛ ବୋଲି ମିଠା ଲାଗୁନି। ସିଏ କହୁଛନ୍ତି ସମସ୍ତେ ତ ଛୋଟ ପିଲା ହଉଛନ୍ତି ଲିଜା ଆଗରେ, ଆଉ ସିଏ କହିଲେ ମୁଁ ଆଉ ଦର ବୁଢାଟିଏ, ମୁଁ କିଏ ଆଉ ବଡ ପିଲା ହେବିନି, ମୁଁ ବି ଛୋଟ ପିଲା ହେବି। ମୁଁ ଯେତେବେଳେ ମରିଯିବି ସମସ୍ତଙ୍କ କଥା ବସିକି ଭାବିବ।
ବାକ୍ୟ ବାଣ ଦେଇଛନ୍ତି ଯାକ 16 ଶିର ବିନ୍ଧୁଛି।
ୟା, ମତେ କହୁନି ଏମିତି ବାକ୍ୟ ବାଣ ମତେ ଦେଇଛୁ ଯେ ମୋର 16 ଶିର ବିନ୍ଧୁଛି।
ମାମା, ବ୍ୟାଟେରୀ ପକେଇ ଦିଅ, ବ୍ୟାଟେରୀ ପକେଇ ଦିଅ।
ତାହେଲେ ବାଜିଛି, ଟୋକାଟେ ବାଜିଛି। ମୋ ପାଟିରେ ବାକ୍ୟ ବାଣ ତ ସହଜରେ ବାହାରିବନି ଜାଣିଛ। ଆଉ ମୋ ବାକ୍ୟ ବାଣ ବାହାରିଲେ ତାପରେ ସହିପାରିଲେ ହେଲା। ସତ କୁହ, ମିଛ କହିବନି। ଖାଇନ ତମେ ମୁଣ୍ଡ ଛୁଇଁଲ? ତ ମୁଣ୍ଡ ଛୁଇଁଛି। ଖାଇନ ଉପାସ ମଲା। ମୁଁ ମରିଗଲେ ତମର କଣ? ତମେ ତ 12 ଦିନ ଗୋଟେ ବାହା ହେଇଯିବ। ଖାଇତି ଖାଇନ, ଦିପହରେ ଖାଇଛ ନା ନାଇଁ?
ଖାଇକି ଯାଇଥିଲୁ ତାର।
ଆଉ ତାହେଲେ ଆଉ ରାତିରେ ନ ଖାଇବା ମାନେ କଣ ହେଲା? ମାନେ ମୁଁ ତ ଆଇଥାନ୍ତି ତେଲ ମାରିବାକୁ ନା କଣ? ଯଦି ସେତିକି ନିଜର କନଫିଡେନ୍ସ ଅଛି, ଖାଇ ପିଇକି ରୁଷ। ଅଖିଆ କହିକି କହିକି ଜଣଙ୍କୁ ମାନେ ନୁଆଇବାର ମାନେ କଣ? ଖାଇ ପିଇଥାନ୍ତ, ଦେଖିଥାନ୍ତେ କିଏ କେତେ ଦିନ ରହୁଛି କଥା ନ କହିକି ଦେଖିଆ।
ଦେଖିଲେ, ଆଉ ପାରିବିନି ୟାକୁ। ତେଣୁ ମୁଁ ନ ଖାଇଲେ ଇଏ ନଇବ। ତ ଆମେ ଏଇଠି ପୁରା ପରିବାର ବସିକି ଫିଲ୍ମ ଦେଖୁଛୁ।
ମୁଁ ତତେ ଏତେ ଥର ଫୋନ ଉଠେଇଲୁ, କାଇଁ ଫୋନ ଉଠେଇଲୁ ତ?
ଫୋନଟା ଚୋରି ହେଇଗଲା ଦାଦା।
କ୍ୟାମେରା ପଡୁ ପଡୁ ବାବୁର
କଣ କହିଲୁ? ଫୋନଟା ଚୋରି ହେଇଗଲା? ଆଲୋ, ଗଲା ମାସରେ 8,000 ଟଙ୍କା ଦେଇ ସେ ଫୋନଟା କିଣିଥିଲି।
ଖାଇବିନି।
ଖାଇବୁ ତ ମତେ ମୁଁ ଖାଇବାକୁ କହୁଥିଲି, ମତେ ତ ଭୋକ ନାହିଁ କହୁଥିଲି, ତୁ ଗଲୁ ମୁଁ ଖାଇବୁ ବସିବି, ମୋର ମୁଁ ବସିକି ତୁ ଖାଇବୁ।
ମୁଁ ଖାଇବିନି, ତମେ ପାଇଁ ତମେ ବସିବ ନା ନାଇଁ କହିଲ?
କଣ ବସି ଏଇନା ପୁଣି ଦେଖୁନ, ମୁଁ ତ କହିଲି ମତେ ଏଇନା ଭୋକ ହଉନି।
ତମକୁ ଭଲ ଭୋକ ହଉଛି?
ମୁଁ ଖାଇବି।
ବସୁନ।
ତୁ ତୋ ପାଇଁ ଆଣୁନୁ।
ସମସ୍ତଙ୍କ ପାଇଁ ଆଣ।
କଣ ମୋ ପାଇଁ? ମୁଁ ରଶ୍ମିତା ସାଙ୍ଗେ ଖାଇବିନି କି ଏକୁଟିଆ ଖାଇବି କି? ତମେ ଖାଇଦେଲେ, ରଶ୍ମିତା ବା କହିଲା ଭାଇକି ଦେଇଦେଲେ, ତାପରେ ଆମେ ଖାଇବା।
ହଁ, ଖା ତାହେଲେ। ଖାଇବା ତ, ମୁଁ ତ ଏଇନା କହୁଥିଲି ମୁଁ ଖାଇନଥାନ୍ତି, ତମେ ତ ଖାଇଥାନ୍ତ।
ମାନେ ତମର ତ ଜିଗିରି ତ।
ଜିଗିରି କଣ?
ଆଉ କଣ ଯେ?
କଣ ମୁଁ ଏଇନା ଖାଇବିନି, ମୁଁ ଆଉ
ତମେ ଆସୁନ।
ମୁଁ ତ କହିଲି ଆଉ ଖାଇବି ଏଇନା ତ ମୁଁ ପେଟରେ ଯାହା ଝଡ଼ିଲେ।
ଆସୁନ। ତମ କଣ ପାଟିତୁଣ୍ଡ ଟା ବଢିଲେ ଭଲ ଲାଗୁଛି?
ପାଟିତୁଣ୍ଡ କିଏ କରୁଛି?
ତମେ ଖାଉନା।
କାଇଁ ଆଉ ତା ମୁଠାଟା ଖାଇବି ନା କାଇଁ ବସିକି?
ଆଉ ତମେ ଯାହା ଖାଇବ ବଳିବ, ମୁଁ ଖାଇବା।
ତ କଥା ତାହେଲେ ନା।
ଦେଖୁନ, ସେମିତି ବସି ପଇଲେ, ସେ ମତେ ଡାକିଲେନି ବି ବିଡ଼ିକି।
ଓରେ।
ମୁଁ ପାଣି ଆଣିଦେଲୁ ଗୋଟେ। ନିଜେ ବାହାରେ ସିନା ବୁଲି ବୁଲି ଖାଇଦଉଛ, ମୁଁ ଘରେ ଖାଇଛି କି ନ ଖାଇଛି ତମର ଟେନସନ ଅଛି?
ଏ ତୁ ଖାଉନୁ। ମୁଁ ଖାଇବାର କମିଲା।
ଖାଇବାରୁ
ଏ ଯାହା ତ ପେଟରୁ ନ କମିଲେ ଆଉ ହେଇପାରିବନି। ଏ ଯାହା ପୃଥିବୀ ପ୍ରଳୟ ରହ, ଆଗ ପେଟ ଥଣ୍ଡା ହଉ, ତାପରେ ଦେଖିବା। ଏ ଲୁଚିକି ଏ ରାତି କେତେ ଗଲୁ, ଗୋଟେ ରାତିରେ ଯିବ କୁଆଡ଼େ ଯାଉଛି ଯେ ଆଣିକି ଚୁଲି ମୁଣ୍ଡ କୋଉଠି ପଶିଯିବ ହାଣ୍ଡିଆରେ, ସିଧା ପଶି ଯାଇକି ରୋଷେଇ ଘରଟି ବାହାର କରିଦବ।
ଲୁଚିକି ପଖାଳ।
ଆରେ କଣ କରୁଛୁ? ସେ ତାର ଦିଗୁଣା ହେଲା ବେଳକୁ ମୁଁ କହିଲି, କଣ କରି ବିଲେଇ ବିଲେଇ ଖାଉଛି କିରେ? ଦେଖିଲା ବେଳକୁ ଖାଉଥିବ। ମୁଁ କହିଲି ମୁଣ୍ଡି ଦେଇକି ଅଛି। ମୁଁ କହିଲି ହଁ, ଯେତେବେଳେ ତ ଖିଆ ହଉଛି ପେଟ ଥଣ୍ଡା ହଉଛି ଆଉ।
ପେଟ
ମାମା ଶୁଣ, ମୁଁ ବାପାଙ୍କ ସହିତ ଖାଇବି। ଆସୁନୁ ମାମା, ପ୍ଲିଜ ମୋର।
ନା, ମୁଁ ଖାଇବିନି।
ଆସୁନୁ।
ନା ନା, ସେ ମିଛ ଫର୍ମାଲିଟି ଦେଖିବା ଦରକାର ନାହିଁ ଜମା।
ଏମିତି କରି ଡାକିଲେ ଇଏ ହଉଛି ଇଏ ଆଜି କିଛି କହିବନି ତାକୁ, କହିବ ନା ମିଛ ଦେଖିଣି ଯେ ମା ଲୋ ଧନ ଲୋ ଉପରେ ପ୍ରିୟ ବାଦନ ପରୋକ୍ଷ କାର୍ଯ୍ୟକ୍ଷମତା।
ହେଲାଣି, ଖାଇଲିଣି କି ନ ଖାଇଲିଣି ବୁଝିଲ ନା? ଆଜି ଆଉ ଥରେ ଦେଖେଇ ହବାକୁ।
ଜାଣିଛି, ଖାଇବାରେ କମ୍ପ୍ରମାଇଜ ନାହିଁ।
ହଁ, ତମ ଭଳିଆ ତ ହେଇଛି, ହୋଟେଲରେ ଖାଇଦେଇକି ଆସୁଛି ଏଠି ତ ମୁଁ।
କୋଉଠି ଆଉ କାଲି ଖାଇଲି ଆଣିକି ଆଇଛି।
ମୁଁ ତ ଖାଇଥିବି।
ହଁ, ମୋ ମନ ସମୟ ତମେ ଖାଇଲ କି ନ ଖାଇଲ ଦେଖିଲି କି ମୁଁ ଖାଇଲେ ମନ ଇଏ ହେଲା ନା ନେଇକି।
ହଁ, ତମ ଭଳିଆ ମୁଁ ନୁହଁ।
ନା।
ସେଇଟା।
ମୁଁ ଯଦି କାଲି ଖାଇକି ହୋଟେଲ ଯାଇଥାନ୍ତି କିଛି ନ ଆଣିକି, ତାହେଲେ ଏକଥା କହିଲେ ମ୍ୟାଚ୍ ହେଇଥାନ୍ତା। ଖାଇଲେ ନା।
ମୁଁ ଖାଇନି, ତମେ ଜାଣିଥିଲ ମୁଁ ଜମା ଖାଇନି।
ଓହୋ, ବିଲେଇ ପୁଣି ଆଇଁଷ ଖାଇଲେ।
ବିଲେଇ କାନ୍ଦିଲେଣି, ବିଲେଇ କନ୍ଦେଇ ଦଉ।
ଆଇଁଷ।
ଆରେ।
ବିଲେଇ ଭଲ ଖାଇବା। ବିଲେଇ ଆରେ କାକୁଡ଼ି ଖାଇଲେ ଠାରୁ ପାଣ୍ଡି ମାନନ୍ତି। କଣ ପାଣ୍ଡି?
ଏ ରଙ୍ଗ ଖାଲି ରହିଲେ ହେଲା।
ରଙ୍ଗ ଯାଇଛି।
ରଙ୍ଗ।
ଆରେ କୋଉ ରଙ୍ଗ ଲାଗେ?
କଦଳୀ ପରା ଥୁଆ ହେଇଛି ଲୁଣ୍ଡେ।
ହଁ, ଆଉ ଟିକେ ରଙ୍ଗ ଦରକାର।
ଏ।
ଗୋଟିଏ ଖାଇଲେ ତୁମର ପାଟି ଫିଟିବ, ଇଏ ପାଟି
କହନ୍ତି ସୋରି ପାଟି ଆଡ଼ିକି ଟିକେ ଖାଇଲା ବେଳକୁ ଏତିକି ପାଟିରେ ପୁରେଇ ଖାଉଛି। କେତେ କାନ୍ଦିଲିଣି, କେତେବେଳେ ମୁଁ କାନ୍ଦିଲିଣି।
ନା, ଆମ ଭାଉଜ କେତେ କାନ୍ଦିଲେଣି?
ନାଇଁ, ତୁ ଜାଣିନୁ, ଅମୃତ କହିଥିଲା ଏ ମାମଲା।
ତମ ମୁଣ୍ଡ ଛୁଇଁକି କହିଲେ ମୁଁ ଅମୃତରଞ୍ଜନ ଲଗେଇ କାନ୍ଦିଛି। କେତେ ମିଛ କଥା କହୁଛି। ସେମାନେ ସବୁ ବ୍ୟାଡ୍ କମେଣ୍ଟ ଦେବେ ମତେ। ହଉ ତାହେଲେ ସରି।
ବସ୍ ଉଠିବ।
ମାମା 200, ମାମା ନାଇଁ, 500 500।
ତମେ ବି ମତେ ସରି କହିବ, ତମେ ଯାହା କହୁଛ ମତେ।
ମାମା, ଦିଥର ମାମା।
କଣ କହିଲି?
ତମେ ମତେ ସରି କହିବ, ତମେ ସେପଟେ କାନ ଧରିକି କୁହ।
କଣ କହିଲି?
ସରି କହିବ।
ସରି କଥା କରୁଥିଲି, ପାଣି ପକେଇଲି।
ହସନି ଜମା, ସିରିୟସ କଥା ଚାଲି, ସିରିୟସ କଥା, ହସନି।
କିଛି ମୋର ସିରିୟସ।
ନା। ନାଇଁ, ତମର ବଢିଆ ସିରିୟସ ଅଛି।
ମୋର ସିରିୟସ।
ତମର ବଢିଆ ସିରିୟସ ଅଛି।
ମାମା, କିଏ ନେଇଗଲେ ନା କଣ ଆମ ସବୁ?
ଖସି ପଡୁଛି ନା କଣ? ଦେଖିଲ କି ଆଇଲୁ?
ଇଟ୍ ପଡିଛି।
ହଁ, ଖସି ପଡୁଛି ତ।
ମାମା, ଚେୟାରରେ ଖସି ଆସି କି।
ଆପଣମାନେ ଭିଡ଼ିଓଟି ଦେଖିଥିବେ ତ ନିହାତି କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ଲାଷ୍ଟକୁ ଦେଖିଥିବେ କି ମୁଁ ହିଁ ସରି କହିଲି କାନ ଧରିକି ଯେମିତିକି ଭାଇନାଙ୍କୁ। ତ ବେଳେବେଳେ ନା ଏମିତି କିଛି ଭୁଲ ନଥାଏ, ପୁଣି ସମ୍ପର୍କରେ ସୁଧାର ଆଣିବା ପାଇଁ ଏମିତି କରିବା ପାଇଁ ପଡ଼େ। ଆଉ ମୁଁ ଜାଣିଛି ପୁଅ ପିଲା ସେ କେବେ ବି ଟିକେ ନଇଁବେନି। ତ ସବୁବେଳେ ଏବେ ନାହିଁ, କ୍ୟାମେରା ସାମ୍ନାରେ ବୋଲି ନାହିଁ, ମୋର ଆସିଲା ଟାଇମ୍ରେ ହିଁ ମୁଁ ସେଇଟା କରେ ଯେଉଁଟାକି ମୋ ମମି ମୋତେ ସବୁବେଳେ ଶିଖେଇଥାଏ କି ଭୁଲ ଥାଉ ନଥାଉ, କୌଣସି ଗୋଟେ ସମ୍ପର୍କରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି ତ ସେତେବେଳେ ଆମେ ସେଠି ମୁଣ୍ଡ ନୁଆଇଁ ଦେବା ଉଚିତ। ତେଣୁ ଯଦି ମଣିଷଟି ପ୍ରକୃତରେ ଭଲ ମଣିଷ ହେଇଥିବେ ତ ସିଏ ତାଙ୍କର ଭୁଲ କ'ଣ ବୁଝିପାରିବେ ଆପେ। ତେଣୁ ଭାଇନା ବି ଠିକ୍ ସେ ସେମିତି ମଣିଷ। ସେ ଯେତେବେଳେ ତାକୁ ମୁଁ କହିବି ତୁମେ ସରି କୁହ, ସେ କେବେ କହିବେନି, ସେ ତାଙ୍କର ଆପେ କହିବେ, ତାଙ୍କର ଟାଇମିଂ ଦେଖିକି ସେ କହିବେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଥାଏ, ସିଏ ଜାଣିଛନ୍ତି କି ମୋର ୱିକନେସ୍, ସେ ନ ଖାଇଲେ ମୁଁ ବହୁତ ବ୍ୟସ୍ତ ହେଇଯାଏ। ଆଉ ସେ ସେଥିପାଇଁ 2 ଡେଜ୍ ଯାଏଁ ଘରେ ଜମା ବି ଖାଇଲେନି। ବାହାରେ ଖାଇକି ଆସିବେ, ମୋତେ କହିବେ ଖାଇଛି କି ନାହିଁ କୁହନ୍ତିନି। କିନ୍ତୁ ମୁଁ ତ ଯାହା ଦିଏ ଖାଆନ୍ତିନି, ସରି, ମୁଁ ତ ଦିଏନି, ଟିକେ ମୁଁ ଅଭିମାନ କରିକି ମୁଁ ଆଣିକି ଦିଏନି। ତ ରଶ୍ମିତା ମୋତେ ବହୁତ ବାଧ୍ୟ କଲା ପରେ ମୁଁ ସେଠୁ ଆଣିକି ନିଜେ ଦିଏ। ତାପରେ ସେ ଟିକେ ଆଟିଟ୍ୟୁଡ଼ ଦେଖାନ୍ତି ତାକି ମୋତେ କେମିତି ନୁଆଇବେ। ତ ଯେଉଁଟାକି ସମ୍ପର୍କରେ ବହୁତ ମାନେ ଆମ ରିଲେସନକୁ ବହୁତ କ୍ୟୁଟ୍ କରାଏ କି ତାଙ୍କର ସେଇ ଭଲ ପାଇବା ଅଛି କି ମୋ ସ୍ତ୍ରୀ ବାଢ଼ିକି ଦେଲେ କି ସିଏ ମୋତେ ବାଧ୍ୟ କରି ଡାକିଲେ ମୁଁ ଖାଇବି। ତ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ସେଇ ସବୁ ଜିନିଷକୁ ଭାବିକିନା ମୁଁ ସବୁବେଳେ ପଜିଟିଭ୍ ହେଇଯାଏ ଆଉ ସରି କହି ପକାଏ ପ୍ରତ୍ୟେକଟି ସମ୍ପର୍କରେ, କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନୁହଁ। ମୁଁ ପ୍ରତ୍ୟେକଟି ସମ୍ପର୍କରେ ଆଗେ ମୁଣ୍ଡ ସବୁବେଳେ ନଇଁଦିଏ, ତାକି ପର ମୁହୂର୍ତ୍ତରେ ସମସ୍ତେ ବେଶ ଭଲ ଭାବେ ବୁଝିପାରନ୍ତୁ, ତେଣୁ ବୁଝିପାରନ୍ତି ମୋତେ କି ନାଇଁ ଆମର ଭୁଲ ନଥିଲା, ଲିଜା ଭୁଲ ମାଗିଲା କି କିଛି ଗୋଟେ। ତେଣୁ ସବୁବେଳେ ଗୋଟେ କଥା କହିବି, ଭୁଲ ମାଗିଦେଲେ ଆମେ କେବେ ଛୋଟ ହେଇଯିବାନି। ଭୁଲ ଆମେ କରିଥାଉ ନ କରିଥାଉ, ତେଣୁ ଭୁଲଟା ସବୁବେଳେ ଗ୍ରହଣ କରିନେବା ଉଚିତ। କେଉଁଠି ତ ତାଙ୍କର ଯଦି 80% ଭୁଲ ଥିବ, ମୋର ତ ନିହାତି 20% ଭୁଲ ଥିବ। ତେଣୁ ସମ୍ପର୍କକୁ ଆମେ ରଖିବା ପାଇଁ ଚାହିଁଲେ ଆମକୁ ନିହାତି ମୁଣ୍ଡ ନଇଁ ଦେବା ପାଇଁ ପଡ଼େ। ତେଣୁ ଆଶା କରୁଛି ଆପଣମାନେ ଭିଡ଼ିଓଟିରୁ ବେଶ କିଛି ଆପଣଙ୍କୁ ଭଲ ଲାଗିଥିବ ଆଉ କିଛି ଭଲ ପଜିଟିଭ୍ ଜିନିଷ ଆପଣମାନଙ୍କୁ ମିଳିଥିବ ବୋଲି। ତେଣୁ ଆମମାନଙ୍କ ରିଅଲ୍ ଲାଇଫ୍ରେ ହିଁ ଆମମାନଙ୍କୁ ଶିଖିବାର ଅଛି ବହୁତ କିଛି। ଆଉ ଯେଉଁ ଫିଲ୍ମ ତିଆରି ହେଉଛି, ସିରିଏଲ୍ ହେଉଛି, ତ ଆମମାନଙ୍କ ରିଅଲ୍ ଲାଇଫ୍ରୁ ହିଁ ସେସବୁ ଯାଇକି ତିଆରି ହେଉଛି, ସେସବୁ ହେଉଛି। ତ ଜଣେ ଯେତେବେଳେ ଆମେ ଯେଉଁ ଗୋଟେ ସିରିଏଲ୍କୁ ଭଲ ପାଉଛେ, ଗୋଟେ ଆକ୍ଟର ବା ଆକ୍ଟ୍ରେସ୍କୁ ଭଲ ପାଉଛେ, ତ ତାଙ୍କଠୁ ଆମେ ଇନ୍ସପାୟାର ହେଉଛେ। ତେଣୁ ମୁଁ ବି ବହୁତ ଜଣଙ୍କଠୁ ଇନ୍ସପାୟାର ହୁଏ। ବହୁତ ଗୁରୁଜନ ଲୋକମାନେ ଅଛନ୍ତି ଯେଉଁମାନଙ୍କଠୁ ମୁଁ ଏଇସବୁ ଜିନିଷ ଦେଖିଛି, ଶିଖିଛି। ଆଉ ସ୍ପେଶାଲି ମୋ ବାବା ମମିଙ୍କ ଠାରୁ ଏଇ ଜିନିଷ ଦେଖିଛି। ଯେତେବେଳେ ମୋ ବାବା ମମିଙ୍କ ଭିତରେ କିଛି ମନାନ୍ତର ହୁଏ, ତ ମୋ ମମି ବହୁତ ଜିଦଖୋର ହୁଏ। ମୋ ମମି ବହୁତ ଜିଦଖୋର ହେଇଯାଏ, ରାଗିଯାଏ। ପୁଣି ତାର ୱିକନେସ୍ ଥାଏ କି ବାବା ଖାଆନ୍ତିନି, ବାବାଙ୍କୁ ବାଢ଼ିକି ଦେଲେ ବାବା ଖାଇବେ। ତ ସେଇସବୁ ଜିନିଷଟା ମୁଁ ସେମାନଙ୍କଠାରୁ ଦେଖିଛି ଆଉ ଶିଖିଛି, ଯେଉଁଟାକି ମୁଁ ମଧ୍ୟ ଆପ୍ଲାଏ କରୁଛି। ଆପ୍ଲାଏ କରି ବଢ଼ିଆ ରେଜଲ୍ଟ ମିଳୁଛି। ଆପଣମାନେ ବି କରିବେ, ଦେଖିବେ ସ୍ୱାମୀଙ୍କର ସ୍ନେହ ଶ୍ରଦ୍ଧା ଅଧିକ ଆପଣମାନଙ୍କୁ ମିଳିବ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କଲେ ବୋଲି ଆଶା ଆଉ ବିଶ୍ୱାସ। ତେଣୁ ଧଡ଼ାଧଡ଼ ଧଡ଼ାଧଡ଼ କମେଣ୍ଟ କରି ପକାନ୍ତୁ। Thank you.